ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ। ବାଇଇଲେକ୍ସନ କରିବା ଯୋଜନାରେ ଥିଲେ ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ହିମାଂଶୁ। ଆକ୍ରମଣ ପରେ ପରେ ବବିଙ୍କ ଭାଇ ଲଲ ଦାସ ଫୋନ୍ କରିଥିଲେ। ଯାହା ହେଲା ହେଲା ଓ କଂପ୍ରୋମାଇଜ୍ କରିଦିଅ ବୋଲି କହିଥିଲେ। ତେବେ ବିଜେଡି ହିଂସାକୁ ପ୍ରଶ୍ରୟ ଦିଏ ନାହିଁ ଓ ଏହି ଘଟଣାକୁ ସେ ନିନ୍ଦା କରୁଥିବା କହିଛନ୍ତି ବବି ଦାସ। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଗାଡ଼ି ଉପରକୁ ଆକ୍ରମଣ ଘଟଣା ଏବେ ରାଜ୍ୟ ରାଜନୀତିରେ ହାଇ ଭୋଲ୍ଟେଜ୍ ତାତି। ଶାସକ ବିରୋଧୀ ଭିତରେ ଚାଲିଛି ବୟାନବାଜି। କିଛି ପ୍ରାୟୋଜିତ କହୁଥିବା ବେଳେ କିଛି କହୁଛନ୍ତି ଆକସ୍ମିକ। ହେଲେ ସେପଟେ ବିଜେଡି ନେତା ଲେନିନ ମହାନ୍ତି କହିଛନ୍ତି, କୌଣସି ବିଧାୟକ ସାଧାରଣ ନାଗରିକ ଉପରେ ଆକ୍ରମଣ ହୁଏ ତାକୁ ଆମେ ବିରୋଧ କରୁଛୁ। ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ଆଇନ ତା ବାଟରେ ଯିବ। ହେଲେ ସବୁ ଘଟଣାରୁ ଏହା ଜଣାପଡୁଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ। କିନ୍ତୁ ଧର୍ମଶାଳା ବିଧାୟକ ବବି ଦାସଙ୍କ ନାଁରେ ନିଜର ପ୍ରଚାର ପ୍ରସାର କରୁଛନ୍ତି।
କୌଣସି ବି ବିଧାୟକ କି କୌଣସି ବି ସାଧାରଣ ସିଟିଜେନ କି କାହା ଉପରେ ଯଦି କିଛି ଲ ଆଣ୍ଡ ଅର୍ଡର ସିଚୁଏସନରେ କିଛି ଅସୁବିଧା ହୁଏ, ଆମେ ସଦାବେଳେ ତାକୁ ନିନ୍ଦା କରିଛୁ। ମୋର ନେତା, ଆପଣ ଯାହାକୁ ଭଲ ପାଆନ୍ତି, ନବୀନ ବାବୁ ସଦାବେଳେ କହିଛନ୍ତି, "Law will take its own course." ଧର୍ମଶାଳାର ବିଧାୟକ କ୍ଲେମ କରୁଛନ୍ତି ତାଙ୍କ ଉପରେ ଆଟାକ୍ ହେଇଛି ବୋଲି। କୌଣସି ବି ଆଟାକ୍ ଗ୍ରହଣୀୟ ନୁହେଁ। ବିଜୁ ଜନତା ଦଳ ସଦାବେଳେ ତାକୁ ନିନ୍ଦା କରି ଆସିଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିପର୍ଯ୍ୟସ୍ତ ଯେ ଯୋଉ ସ୍ୱାଧୀନ ବିଧାୟକଙ୍କୁ ସେ ରୋପିନ୍ କରିଛନ୍ତି, ସେଇ ସ୍ୱାଧୀନ ବିଧାୟକଙ୍କୁ ସୁରକ୍ଷା ନେଇ ପାରୁନାହାନ୍ତି।
ସେପଟେ ଧର୍ମଶାଳା ବିଧାୟକଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ପ୍ରତିକ୍ରିୟା ରଖି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି, ଏଭଳି ଘଟଣା ହେବା ଠିକ୍ ହେଲା ନାହିଁ। ଜଣେ ଲୋକ ପ୍ରତିନିଧିଙ୍କ ସହ ଏଭଳି କରିବା ଠିକ୍ ନୁହେଁ। ବିରୋଧୀ ଦଳ କରିଥାଇପାରନ୍ତି। ଏବେ ସମସ୍ତେ ନେତା ହୋଇଗଲେଣି। ବିଧାୟକ ଜାଗା ଉପରେ ଥିଲେ। ବବି ଦାସଙ୍କ ନାଁ ନେଇ କିଛି ଲୋକ ଗଣ୍ଡଗୋଳ କରିଥାଇପାରନ୍ତି। ରାଜନୀତି ଗୋଟିଏ ହୋଲି ଖେଳ, ତେଣୁ ଜିତ୍ ହାର ଥାଏ। ଏହି ଘଟଣା ରାଜନୈତିକ ପ୍ରଣୋଦିତ ନୁହେଁ ବୋଲି ଅନୁମାନ କରୁଛି। ଏହି ଘଟଣାରେ 10 ଜଣରୁ ଅଧିକ ଲୋକ ଗିରଫ ହୋଇଛନ୍ତି। ତେବେ ଗଣ୍ଡଗୋଳ ହେଲେ ସେମିତି ହୁଏ, କିନ୍ତୁ ଏହା ପ୍ରାୟୋଜିତ ନୁହେଁ।
ଭିତରେ ହଠାତ୍ ଆସି ଆକ୍ରମଣ କରିଥାନ୍ତେ, ତାହେଲେ ଅଲଗା କଥା ହେଇଥାନ୍ତା। କିନ୍ତୁ ଏଇଟା ପ୍ରାୟୋଜିତ ନୁହଁ, ଗୋଟେ ଗଣ୍ଡଗୋଳ ହେଇଯାଇଛି। ଗଣ୍ଡଗୋଳ ହେଲା ପରେ ପିସ୍ତଲ ଛଡ଼େଇବା, ଗଣ୍ଡଗୋଳ କରିବା, ପଥର ମାରିବା, କାଚ ଭାଙ୍ଗିବା, ଏଇଟା ଗୋଟେ ସ୍ୱାଭାବିକ ଘଟଣା ହେଇଗଲାଣି, ତେଣୁ ହେଇଛି। କିନ୍ତୁ ଏସବୁ ଜିନିଷ ହବାଟା ଠିକ୍ ହେଲା ନାହିଁ। କାରଣ ସେ ଲୋକପ୍ରତିନିଧି, ତମେ ଜାଣୁଛ, MLA ଗାଡ଼ିରେ ଲେଖା ହେଇକି ମରା ହେଇଛି ବି MLA ଯାଉଛନ୍ତି ବୋଲି। ଏମିତି କରିବାଟା ଠିକ୍ ହେଲା ନାହିଁ। କିଏ କରିଛି କାହାକୁ ତ ଦୋଷ ଦେଇପାରିବା, ଆମେ ଜାଣିନେ। ରାଜନୀତି କରୁଛ ବୋଲି ଯାହା ତା କହିଦେବାଟା ଠିକ୍ ହେବ ନାହିଁ। ବିରୋଧୀ ଦଳ କରିଥିବେ ସେମାନେ। ଅବଶ୍ୟ ନେତା ହାତରେ କେହି ନାହାନ୍ତି। ଯେଉଁମାନେ ଭୋଟର ଥିଲେ ସେମାନେ ବି ଆଜିକାଲି ସମସ୍ତେ ଗୋଟେ ଗୋଟେ ନେତା ହେଇଗଲେ ନା। ଯଦି ତା ଦେହରେ କିଏ ବିରୋଧୀ ଦଳରେ ଥିବେ, କହିବେ ହେଇ ଏଇଟା ଆମ ଶାସକ, ଆମ ବିରୋଧୀ ଦଳ ହେଲାଣି, ଶାସକ ଦଳ ନେତା ଯାଉଛି, ବାଡ଼ା ଏ ତା ଗାଡ଼ି ଭାଙ୍ଗ। ଦି ଚାରି ଜଣ କହିଦେଲେ ଘୋଘା ଚାଲିଲା ଗଣ୍ଡଗୋଳ କଣ?
ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ ଏବଂ ଯେଉଁଭଳି ଭାବରେ ଜଣେ ଲୋକ ପ୍ରତିନିଧିକୁ, ବିଶେଷ କରି ଜଣେ ବିଧାୟକଙ୍କୁ ଆକ୍ରମଣ କରାଗଲା, ଏହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ସେଠି ଶୁଣାଯାଉଛି ଯେ କିଛି ଲୋକ ରାସ୍ତାରୋକ କରୁଥିଲେ, ଯାହା ସମ୍ପର୍କରେ ପୋଲିସ ପ୍ରଶାସନ ପାଖରେ କୌଣସି ଖବର ନଥିଲା ଏବଂ ବେଆଇନ ଭାବରେ ରାସ୍ତାରୋକ କରୁଥିଲେ ଏବଂ ସେ ବାଟରେ ବିଧାୟକ ଗଲାବେଳେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ। ତାଙ୍କର ଗାଡ଼ିକୁ ଭାଙ୍ଗିଛନ୍ତି, ତାଙ୍କୁ ମ୍ୟାନ୍ ହ୍ୟାଣ୍ଡଲିଂ କରାହେଇଛି, ଧକ୍କା ଫକ୍କା ମରାହେଇଛି। ଏହା ସଭ୍ୟ ସମାଜରେ କଦାପି ଏଭଳି ହିଂସା ଗ୍ରହଣୀୟ ନୁହେଁ। ଏହା କିଛି ଲୋକଙ୍କର ହତାଶ ଭାବକୁ ଦର୍ଶାଉଛି। ନିଶ୍ଚିତ ଭାବରେ ଏ ସମ୍ପର୍କରେ ପୋଲିସ ପ୍ରଶାସନକୁ ଅବଗତ କରାଯାଇଛି। ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆହେଇଛି। ବିଧାୟକଙ୍କ ଉପରେ ଆକ୍ରମଣ କରିବା ଗୋଟେ ଛୋଟ କଥା ନୁହେଁ ଏବଂ ଯେଉଁମାନେ କରିଛନ୍ତି ସେମାନେ ନିଶ୍ଚିତ ଭାବରେ କାହା ନା କାହା ପାଖରୁ ସାହସ ପାଇ କରିଥିବେ। ତେଣୁ ୟା ପଛରେ କିଏ ଅଛି ତଦନ୍ତ ହେବା ଉଚିତ, ସତ୍ୟ ବାହାରକୁ ଆସିବା ଦରକାର ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ। ଯେଉଁମାନେ ଦୋଷ କରିଛନ୍ତି, ଅପରାଧ କରିଛନ୍ତି, ସେମାନଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ତାଙ୍କ ଉପରେ।
ସେପଟେ ଘଟଣାର ତଦନ୍ତ ପାଇଁ ପୋଲିସ ପକ୍ଷରୁ 3ଟି ଟିମ୍ ଗଠନ ହୋଇଥିବା ବେଳେ 10 ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। କୌଣସି ଅପ୍ରୀତିକର ସ୍ଥିତିକୁ ଏଡ଼ାଇବା ଲାଗି ଯାଜପୁର ଟାଉନ ଥାନା ଆଗରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।